ଯଦି କାନ୍ଦିକି ମାଗି ପାରିବୁ ତାହେଲେ ଦିଆହବ।
ଦରକାର ନାହିଁ ବା, ରଖିବୁ।
ନା, ଫାଷ୍ଟ କାନ୍ଦିକି ମାଗି, ମୁଁ ଦେବି।
କଣ ପାଇଁ ମୁଁ ଖାଇବି?
Hey guys, Jai Jagannath. Welcome to Life of Shubham Subhashree with a new vlog. ତ ଆଜିର ଭିଡ଼ିଓ ପୁଅ ସହିତ ଷ୍ଟାର୍ଟ ହେଉଛି। କ'ଣ କହିବୁ କହ?
କଣ କହିବି?
କିଛି କହିବାକୁ ନାହିଁ?
ଅଛି।
ଆଉ କହୁନୁ।
ପରେ କହିବି।
ତ ଚାଲନ୍ତୁ, ଆଜି ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି ଖରାବେଳେ ଖାଇଲା ବେଳେ। ତ ଏବେ ମା ଭାତ ବାଢ଼ିକି ନେଇ ଆସିଲାଣି। ଆଉ ବହୁତ ଦିନ ହେବ ମୁଁ ଡେଲି ବ୍ଲଗ୍ ବନେଇ ନଥିଲି। ପାଖାପାଖି କେତେ 5-6 ଦିନ ହେଇଯିବ ମୁଁ ବ୍ଲଗ୍ ବନେଇ ନଥିଲି। ତ ବହୁତ ଦିନ ପରେ ଆଜି
ବନେଇ ମୋବାଇଲ ଦେଖ।
ତ ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ହେଉଛି।
ମୁହଁରେ ପାଣି ହାତ ମାରିବନି ହେଁ।
ମାଥାଟା ଭିଡ଼ିଓ ଅନ୍ କରିଦେଲ କେବେ? ଆଜି ଗାଧେଇକି ଆସିଛି ବା, ସେଇଥିପାଇଁ ମାନେ। ତ ଏବେ ଆମର ସବୁ ଖାଇବା ବଢ଼ା ହେଇଯାଇଛି। ଭାତ, ଡାଲମା, ଭଜା ଆଉ ତା ସହିତ ବିଲାତି, କଞ୍ଚା ବିଲାତି।
ଡାଲମା ଆଳୁ।
ଡାଲମା ଆଳୁ ପଡ଼ିକି ଝୋଳ। ଡାଲମାଟା ଆଜି ଦେଖାଯାଉଛି ଭଲ, ମାନେ ସିଝି ଯାଇଛି ଟିକେ ଅଧିକ। ପ୍ରେସରରେ ବସିଛି ନା, ଟିକେ ଅଧିକ ସିଝି ଯାଇଛି। କେମିତି ହେଇଛି?
ଟେଷ୍ଟି ହେଇଛି।
ଟେଷ୍ଟି। ତୁ ତ ଏଇନେ କହୁଥିଲୁ ଭଲ ଲାଗିବନି।
ନା, ନା।
ଆଁ?
ଭଲ ଅଛି।
ପାଣିରେ।
ହବ।
ଆଉ ପୁଅ ଯୋଉ ଆଚାର ଆଣିଥିଲା, ସେଇଟା ଆଜି ଖିଆ ହଉଛି।
ଖାଇବା ନା, ଆଉ କଣ ଫୋପାଡ଼ି ଦବା?
ସବୁବେଳେ ପାଣି ଢାଳି ଦଉଛି, ଏଥିରେ କହୁଛି ପାଣି ପଡୁଛି।
ଝୋଲଟା କୋଉଠି ସାଇଡ୍ ରଖିବି, ଲେଫ୍ଟ ନା ରାଇଟ୍?
ରାଇଟ୍। ଡାଲମାରେ।
ଆଚାରଟା ଭଲ ଟିକେ, ଗୁଡ଼ ବହୁତ ନା, ଭାତ ସେମିତି ଟାଣ।
ଥଣ୍ଡା ହେଇଯାଇଛି।
କଞ୍ଚା ଲଙ୍କା ଗୋଟେ ଦଳି ଦେ।
ନା।
ଟିକେ ରାଗ ଲାଗିବ, ଭଲ ଲାଗିବ ଖାଇବା।
ଗୁଡ଼ ବେଶୀ ପାଗ କଲେ ପିତା ଲାଗୁଛି ଟିକେ ଆଚାରଟା। ଖା।
କୋଳି ଆଣୁନ, ଘରେ ଆଚାର ବନେଇବା।
ହେ, ହେରା ହବନି।
ବନେଇବୁ, ଆଣିବି କି?
ବେକାର ବେକାର, ମୁଁ ବନେଇ ପାରିବିନି।
ଏ ସହଜ।
ଟୋଟାଲ ହେରା ହବନି।
କିଛି କଷ୍ଟ ନୁହଁ।
ପୂଜା ହରା ଶୁଖେଇଛନ୍ତି, ସବୁ ଫୋପାଡ଼ି।
କରିଛନ୍ତି ଏବେ ତାଙ୍କର।
ଶୁଖେଇଛନ୍ତି ଖାଲି କୋଳି ଗୁରା।
ନା, କିନ୍ତୁ ଯୋଉ କଳି ଆଚାର କରିବୁ ବଢିଆ ଲାଗିବ ନା ଗୁଡ।
ଅଳ୍ପ ଟିକେ କରିବା।
ହଁ।
କେଜିଏ ଖଣ୍ଡେ ଆଣିକି କରିଦେବା, କରିକି ଖାଇଦେବା, ରଖିବା ନାହିଁ।
ଜମା, ଜମା। ନା।
ବଢିଆ ଟେଷ୍ଟ ହବ।
ହବନି।
ହବ।
ଆମେ କରିପାରିବାନି।
ମୁଁ କୋଳି ନେଇ ଆସିମି ଏଇଟା ତା ପ୍ରୋସେସିଂ କଲେ ହବ, ଅସୁବିଧା କିଛି ନାହିଁ।
ଖାଇପାରିବାନି।
ହୁଁ। ତ ଦେଖନ୍ତୁ, ଏଠି ମୋର ଅଛି ଡାଳିମ୍ବ, ସିଝା ଆଳୁ ଆଉ ଧନିଆ ପତ୍ର, ଆଉ ବାକି ସେପଟେ କର୍ଣ୍ଣଫ୍ଲାୱାର, ଲୁଣ ଆଉ ସବୁ ମସଲା ମସଲି ଗୁଣ୍ଡ ଅଛି। ତ ଏଇସବୁରେ ଆଜି ଗୋଟେ ବଢ଼ିଆ ଆଇଟମଟେ ହେବାକୁ ଯାଉଛି। ତ ସେଇଟା ହେଇସାରୁ ମୁଁ ଆପଣମାନଙ୍କୁ ସେୟାର କରିବି ଯେ ମୁଁ ଆଜି କ'ଣ ବନେଇଛି। ତ ଯେଉଁ କହୁଥିଲି ଆମର ଡାଳିମ୍ବରେ ଗୋଟେ ଆଇଟମ୍ ବନାଯିବ, ମାନେ ଡାଳିମ୍ବ ଆଳୁ ସିଝା ସବୁ ଥୁଆ ହେଇଥିଲା, ତ ସେଇଥିରେ ବନା ହେଇଯାଇଛି ଆମର ଏଇ ଆଇଟମଟା। ତ ଏଇଟା ହେଉଛି ଆଲୁ ଟିକି ଚାଟ୍। ତ କେମିତି ଦେଖାଯାଉଛି କମେଣ୍ଟରେ କହିବେ। ବହୁତ ସୁନ୍ଦର ତ ଦେଖାଯାଉଛି, ମୋତେ ଦେଖାଯାଉଛି, ଆପଣମାନଙ୍କୁ ବି ସୁନ୍ଦର ଦେଖାଯାଉଥିବ। ତ ଏବେ ହେଉଛି ଟେଷ୍ଟ କରିବା ଟାଇମ୍। ଟେଷ୍ଟ ମୁଁ ଆଗ ଟିକେ ସର୍ଟସ୍ ବନେଇ ସାରେ ଆଉ ଥମ୍ବନେଲ୍ ପାଇଁ ଫଟୋ ଉଠେଇ ସାରେ, ତାପରେ ମୁଁ ଆପଣମାନଙ୍କୁ କହିବି ଟେଷ୍ଟ କେମିତି ହେଇଛି। ସତରେ ଏଇଟା ବହୁତ ଟେଷ୍ଟି ହେଇଛି, ପୁରା ଖଟା ମିଠା ରାଗ ସବୁ ଫ୍ଲେଭର ଆସୁଛି। ଆଉ ଆଜି ମାନେ ଏ ବର୍ଷର ପ୍ରଥମ ବର୍ଷା ଆଜି ହେଉଛି।
ବର୍ଷା ପକେଇଲାଣି।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ନୂଆ ବର୍ଷ 2026ରେ ଆଜି ବର୍ଷା ହେଉଛି। ସକାଳେ ଟିକେ ଟିକେ ଝିପ୍ ଝିପ୍ ପକେଇଥିଲା, ଆଉ ଏବେ ଘଡ଼ଘଡ଼ି ବି ମାରୁଛି, ବର୍ଷା ବି ପକଉଛି। ତ ଚାଲନ୍ତୁ ଦେଖିବା ବାହାରେ କେମିତି ବର୍ଷା ପକଉଛି।
ଖରା ହେଇଛି କିନ୍ତୁ ବର୍ଷା ପକଉଛି।
ତ ମୋ ପାଖରେ 2ଟା ପାସ୍ ପାସ୍ ଅଛି। ବାପା ଏଇଥିରୁ 4ଟା ବେଳେ ଆଣିଥିଲେ ଯୋଉ ଟଙ୍କାକିଆ 10ଟା। ପୁଅ ତାର 5, ତାକୁ 5ଟା ଦେଇଥିଲି, ମତେ 5ଟା। ମୁଁ 4ଟା ଖାଇସାରିଲିଣି, ଆଉ ଗୋଟେ ମୋର ଅଛି। ଏବେ ରାତିରେ ଆଣିକି ଆସିଛନ୍ତି। ମୁଁ ବଡ଼ ପାଇଁ କହିଥିଲି ୟେଲୋ କଲର୍, ଏଇଟା ମୋତେ ସେତେ ପସନ୍ଦ, ଏଇଟା ଆଜି ପୁରା ଫେଭରାଇଟ୍। କିନ୍ତୁ ଯେହେତୁ ପାସ୍, କିନ୍ତୁ ପାସ୍ ପାସ୍ ଫେଭରାଇଟ୍, ଏଇଟା ଟିକେ ବେଶୀ। ଆଉ ତ ପୁଅ ଯେହେତୁ ତାର ଗ୍ରୀନ୍ କଲର୍ 5ଟା ଖାଇସାରିଛି, ତାକୁ ବି ୟେଲୋରୁ ଦିଆଯାଇଛି ନା ଗୋଟେ। ଦେଖାଯାଉଛି, ଦେଖନ୍ତୁ, ତା ପାଖରେ ବି ୟେଲୋରୁ ଗୋଟେ ଅଛି, ତଥାପି ସେ କହୁଛି ଗ୍ରୀନଟା ମତେ ତାକୁ ଦରକାର।
ଖାଇମିନି, ସଇଲା।
ହଁ, ଏଇନା କହୁଥିଲୁ ଭିଡ଼ିଓ ଅନ୍ କରିଦେଲା ମନା କରୁଛୁ, ମାଗୁଥିଲୁ ନା? ଯଦି କାନ୍ଦିକି ମାଗି ପାରିବୁ ତାହେଲେ ଦିଆହବ।
ଦରକାର ନାହିଁ ବା, ରଖିବୁ।
ନା, ଫାଷ୍ଟ କାନ୍ଦିକି ମାଗି, ମୁଁ ଦେବି।
କଣ ପାଇଁ?
ତ ତାକୁ ମୁଁ ଯେମିତି କହିବି ମାଗିବା ପାଇଁ, ଯଦି ସେମିତି ଭଲରେ ଭଲରେ ଆକ୍ଟିଂ କରିକି ମାଗିଦେଲା, ତାହେଲେ ଗୋଟେ ଦେବି, ନହେଲେ ଦେବିନି।
ଦେବୁ ତ?
ହଁ।
ଭିଡିଓ ଅଫ୍ ସାରିଲା ପରେ କହିବୁ ନା?
ନା, ଦେବି ବା, ସତରେ ଦେବି।
ବିଆଇନ ତ ଆସିଲୁ ମତେ।
ହଉ, ତୁ ଫାଷ୍ଟ କାନ୍ଦିକି ମାଗେ।
କାନ୍ଦି ବସେ।
ନା, କାନ୍ଦିକି ନା।
ରିକ୍ୱେଷ୍ଟ ହବ।
ହଉ, ଦେଖିବା କେତେ ରିକ୍ୱେଷ୍ଟ କରିଛି।
ଦେ, ସଇଲା।
ମତେ ଇମ୍ପ୍ରେସ କରିବାର ଅଛି ତୋ request ମାନେ।
Impress ପାଇଁ। ଆଉ ଏଇଟା ଯଦି ଟଙ୍କା ଆଣିବି।
ନା ନା, ତୁ ରିକ୍ୱେଷ୍ଟ କରି ଆଗେ ମାନେ।
ଗାଧା ହାତ ଦେନା।
ଆଇଫୋନ ଟା ଦେବି, ସେଟା ଦେଇଦେ।
ହଁ, ତୁ ଆଇଫୋନ ଦବୁ, ମୁଁ ତ ଟଙ୍କା କେବେ ଦେବି, ତୁ ପଚାରିଲା ଆଉ। ନା, ସତରେ ରିକ୍ୱେଷ୍ଟ
କହୁଛି ଅକ୍ଟୋବର ସୁଦ୍ଧା କିଣିଦେବି, ମତେ ଦେଇଦେ।
ହୁଁ।
ଅକ୍ଟୋବର ଫାଇନାଲ ଆଇଫୋନ ଦେ।
ଅକ୍ଟୋବର ଫାଇନାଲ ଆଇଫୋନ ହିଁ ଆଣିବ। ଆର ବର୍ଷ ନା, ତା ଆର ବର୍ଷ ଅକ୍ଟୋବରରେ ଆଣିଛି ଭିଭୋ V40। ଏ ବର୍ଷ ଅକ୍ଟୋବରରେ ନେଇ ଆସିବ ହଉଛି ଡାଇରେକ୍ଟ ଆଇଫୋନ।
ନା, ଅଗଷ୍ଟ ବି ଆସିବ ଏଟା ଭିଭୋ A400 Pro.
ହଁ, ଏ 2 ବର୍ଷରେ ଦିଟା ଫୋନ ଆଣି ସାରିଲାଣି। ପୁଣି 24ରେ ଗୋଟେ, 25ରେ ଗୋଟେ, ପୁଣି 26ରେ ଆଣ୍ଡ୍ରଏଡ ନୁହଁ, ଡାଇରେକ୍ଟ ଆଇଫୋନ ଆଣିବ ସିଏ। ଏଇ ମୋ ଅଇଁଠା ଖାଇବ। ଏଇଟା ତ ଟଙ୍କା ଖାଇବ, ସେଠି ବାଇଗଣ ଯୋଉ ଛେଚା ମା ମୋ ପାଇଁ, ମୁଁ ଭାତ ଖାଇସାରିଛି, ଛେଚାଟା ମୋ ପାଇଁ ବନେଇଥିଲା। କହୁଛି ମୋ ପାଇଁ ନାହିଁ, ମା କହିଲା ନା ନାହିଁ।
କଣ ଲାଇଟ୍ କଣ ଲାଇଟ୍ ବଢାଏନି?
ଉଁ? ମା କହିଲା ନା ଆଉ ନାହିଁ। ସେଠୁ କହୁଛି ମା କହିଲା ତା ପାଇଁ ବି ରଖିଦେଇଥିବୁ। ମୁଁ ପୁଣି ଖାଉଥିଲି ବହୁତ ବହୁତ, ଅଳ୍ପ ଅଳ୍ପ ଖାଇକି ତା ପାଇଁ ଟିକେ ରଖିଛି, ଛାଡ଼ିଛି। ପୁଣି ମୋ ପେଟ କଣ ହବ ଯଦି।
ଖାଇବୁ?
ଦେ ଦେ।
ଏବେ।
ଦେମି ଭାଇ, ହଉ, ନ କାନ୍ଦିଲେ ହସି ହସିକା ମାଗେ।
ହଁ, ଦେ, ଏତେ।
ଏ ଗାଧା ହାତ ଦେନା।
ଦେ ତ ରୋଲ କାନ୍ଦ ତୋତେ ଦେ ଦେମି ଡାଟା।
ମୁଁ ଦେମିନି, ଦେମିନି ଜମା।
ଡାଟା ଦେମି।
କଣ ଦବୁ?
ଜିଓ ଫାଇବର ପାସୱାର୍ଡ ଚେଞ୍ଜ କରିଦେମି।
କଣ ଡାଟା ଦବୁ ତୁ? ଗୋଟେ କଣ ଡାଟା ଦବୁ ମତେ?
ପାସୱାର୍ଡ ଚେଞ୍ଜ କରିଦେମି ଆଜି।
ନେଇ ଚିରିକି ଆଗେ ଏଇଟା ଖାଇଦେବି ଯାଉଛି।
ନା ନା, ସେଟା ଏମିତି ନୁହଁ, ରିକ୍ୱେଷ୍ଟ 50-50।
କିଛି 60-60 ନାହିଁ।
ଦବୁ ନା ଦବୁନି?
ମୋର 80, ତୋର 20।
କଣ ପାଇଁ ନ ଖାଇବି? ନାଇଁ, ମୋର ଅଛି।
ଖାଇଦେ।